ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ପୁଣି ଥରେ ମୋ ନୂଆ ବ୍ଲଗ୍କୁ। ଆଜି ଆମେ ଯାଉଛୁ ଚାନ୍ଦିପୁଟ ହାଟ, ହେଟା ବି ମୋହନା ପାଖରେ, ଆମ ଗାଁ ପାଖରେ। ତ ହାଟ କେମିତି ହୁଏ ମୁଁ ଦେଖେଇବି ଟୋଟାଲି ଭିଡ଼ିଓ। ଦେଖିପାରୁଥିବେ ରାସ୍ତା କେମିତି ରାସ୍ତାରେ ଆମେ ଯାଉଛୁ, ଖତରନାକ ଜଙ୍ଗଲ ରାସ୍ତାରେ। ଅଟୋରେ ଏଇଠି ବି ଯାଉଛୁ ଆମେ, ତ ଗାଡ଼ି ଫାଡ଼ି ସୁବିଧା ନାହିଁ, କିନ୍ତୁ ଅଟୋରେ ଯାଉଛୁ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି, ବାଇ ଦେଖନ୍ତୁ। ହଁ। ତ ଗାଇଜ୍, ଯିଏ ଦେଖିପାରୁଥିବେ ଖାଲି ପରିବା ହାଟ ଏଠି ଲାଗିଛି, ପରିବା ଲାଇନ୍ ବାଇ ଲାଇନ୍ ପରିବା ହାଟ ଲାଗିଛି। ଏତେ ବଡ଼ ହାଟଟା ନୁହେଁ, କିନ୍ତୁ ହେଲେ ବି ଗୋଟେ ଆମ ଏରିଆରେ ଗୋଟେ ଭଲ ହାଟ ବୋଲି କୁହନ୍ତି ଚାନ୍ଦିପୁଟ ହାଟ। ତ ଯାଉଛୁ, ଦେଖିପାରୁଥିବେ କେମିତି ପରିବା ହାଟ ଲାଗି ରହିଛି, ଦେଖିଛୁ ପୁରା ଜିନିଷ ଦେଖୁଛୁ। ମାନେ ହାଟ ହେଇଛି ଏଇଟା ହେଉଛି ସାମାନ ପତ୍ର। ହାଟ ଦେଖିପାରୁଥିବେ କେମିତି ହାଟ। ଆମେ ଦୁଇ ତିନିଟା ଦୋକାନ ଖୋଜିଲେ ଗୋଟେ ଲୁଗା ନେବା ପାଇଁ ମା ପାଇଁ, ବଡ଼ ଭଲ ଲୁଗା ମିଳୁନି, ଭଲ ଦୋକାନ। ତ ଏପଟେ ଦେଖିପାରୁଥିବେ ଖାଲି ଲୁଗା ଦୋକାନ ବଇଛି, ସେପଟେ ବଇଛି, ବାକି ସେପଟେ ମାଛ ଦୋକାନ ସବୁ, ତାପରେ କ'ଣ କ'ଣ ସବୁ ରଖାହେଇଛି। ଏପଟେ ଖାଲି ଲୁଗା ଦୋକାନ ଦେଖିପାରୁଥିବେ। ଏସବୁ 200 ଟଙ୍କା ମଉସା?
400 ଟଙ୍କା।
ଏଇଟା 400 ଟଙ୍କା।
ଭଲ ଲୁଗା ଏଇଟା।
200 ଟଙ୍କା ବାଲା?
200 ଟଙ୍କା ବାଲା ଏଇଟା।
ଓହୋ।
ଏଟା କଟନର ନା ସିଫନର?
ଏଇଟା କଟନଟା, ଏଇଟା ସିଫନଟା।
ଓହୋ।
ଏଇଟା ଭଲ ଲୁଗା। ସିଫନଟା। କଟନଟା କେନ ଅଛି?
କଟନ ଏପଟେ। ତ ଗାଇଜ୍, ଫାଇନାଲ୍ ଆମକୁ ଦୁଇ ତିନିଟା ଶାଢ଼ୀ ପସନ୍ଦ ହେଇଛି, ଏଇ ଡିଜାଇନର ନେଉଛୁ, ଦେଖିପାରୁଥିବେ ସମ୍ବଲପୁରୀ ଡିଜାଇନର। ଆଉ ଏଇଟା ଗୋଟେ ନେଉଛୁ। କେମିତି ହେଇଛି ଆପଣ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି।
ଡିଜାଇନ ନାହିଁ ଆର ୟାର।
ସରିଲାନି, ସବୁ ତ ସରିଲାନି। ତମେ ଦେଖୁନ କେତେ ବକ୍ସ।
ପିଆଜ 30 ଟଙ୍କା କିଲୋ ନାଇଁ କି?
ନା।
ହୁଁ। ନାଇଁ, ଆମର କିଣାକିଣି ସରିଲା, ଏବେ ଯାଉଛୁ ଆମେ ଯିବୁ ଆମେ ଘରକୁ। ଦୁଇ ତିନିଟା ଜିନିଷ କିଣିଲୁ, ତାପରେ ଆମେ ଯାଉଛୁ। ଦେଖିପାରୁଥିବେ ମୋ ହାତ କେମିତିଆ। ତ ଭାଇ, ଖତରନାକ ବର୍ଷା ହେଲା, ଦେଖିପାରୁଥିବେ। ମୋହନା ଆସି ପହଞ୍ଚିଲେ ଜଷ୍ଟ, ବର୍ଷା ହେଉଛି। ଫାଇନାଲି ଆମେ ଆସି ଦୋକାନରେ ଦେଖିପାରୁଥିବେ କେମିତି ବର୍ଷା ହେଉଛି। ଘରେ ଆସି ପହଞ୍ଚିଲେ ବହୁତ ଜୋରସେ ଭୋକ ଲାଗିଲା ମୋତେ, ତ ରୋଷେଇ କରିନଥିଲି, ପଲବ ରାଇସ୍ ବନେଇକି ଖାଉଛି, ଦେଖିପାରୁଥିବେ। ଏବେ ଜଷ୍ଟ ରୋଷେଇ କଲି, ଖାଇଲି। ତ ଗାଇଜ୍, ଦେଖିପାରୁଥିବେ ଆମ ଗାଁରେ କେମିତିଆ ବର୍ଷା ହେଉଛି, ବହୁତ ଜୋରସେ ବର୍ଷା ହେଉଛି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମିଶିବା ନେକ୍ସଟ ବ୍ଲଗ୍ରେ, ତବ ତକ ବାଏ, ଜୟ ଜଗନ୍ନାଥ।